ଆଜିର ଏ ସଭାରେ ଉପସ୍ଥିତ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ହୋଟେଲ ଆସୋସିଏସନର ସଭାପତି, ସମ୍ପାଦକ ଆଉ ଅନ୍ୟ ସଦସ୍ୟବୃନ୍ଦ, ଆମର ଅଟୋ ଆସୋସିଏସନରୁ ଆସିଥିବା ସମସ୍ତେ ବନ୍ଧୁଗଣ, SDPO ସାହେବ, ଆମର କୋଣାର୍କ ରାମଚଣ୍ଡୀର IIC ମାନେ, ଗଣମାଧ୍ୟମରୁ ଆସିଥିବା ବନ୍ଧୁଗଣ, ସମ୍ବେଦନା, ସଦ୍ଭାବନା, ସେବା, ସୁରକ୍ଷା, ସୁବିଧା, ଇଏ ମୂଳ ଲକ୍ଷ୍ୟ ହେଉଛି କୌଣସି ବି ହସ୍ପିଟାଲିଟି ଯଦି ଆମେ କହିବା। ହସ୍ପିଟାଲିଟିରେ ହୋଟେଲ ଇଣ୍ଡଷ୍ଟ୍ରି ବି ଆସୁଛି, ଆମର ଟୁରିଷ୍ଟ ଗାଇଡ ବି ଆସୁଛନ୍ତି, ଆମର ଯେତେ ବି ଟ୍ରାନ୍ସପୋର୍ଟର ଯେତେ ବି କର୍ମଚାରୀ ଅଛନ୍ତି ସେମାନେ ସମସ୍ତେ ଅଛନ୍ତି, ଅନ୍ୟାନ୍ୟ ଯିଏ ବି ଦୋକାନୀଠୁ ନେଇକି ରାସ୍ତାରେ ଛିଡ଼ା ହେଇଥିବ ପୁଲିସର ଷ୍ଟାଫ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଏ ମୂଳ ମନ୍ତ୍ର ନେଇକି କାମ କରିବା କଥା। କୋଣାର୍କ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ଥଳୀ ଅଛି ଆଉ ୟୁନେସ୍କୋର ଗୋଟେ ସାଇଟ୍ ଅଛି ଯୋଉଟାକି ବିଶ୍ୱ ସାରା ପ୍ରସିଦ୍ଧ ଆଉ ସାରା ବିଶ୍ୱରୁ ଲୋକେ ଆସନ୍ତି। ଆମେ ଦେଖିଛୁ ବଡ଼ ବଡ଼ ଦେଶର ଆମ୍ବାସଡର, ତାଙ୍କର ଅନ୍ୟ ଅନ୍ୟ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଲିଡର୍ସ ସମସ୍ତେ କୋଣାର୍କକୁ ଆସିକି ଭ୍ରମଣ କରୁଛନ୍ତି। ଆଉ ଏଠି ଆମେ କେମିତି ସେମାନଙ୍କୁ ସୁରକ୍ଷା ଦେଇପାରିବା, ଭଲ ସେବା ଦେଇପାରିବା, ଆଉ ଯେମିତି ଆମର ବନ୍ଧୁଗଣ କହିଲେ କି ସେମାନଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ସେଟା କେମିତି ଉତ୍ତମ ଶ୍ରେଣୀର ହେଇପାରିବ, ତା ଉପରେ ଆମର ଗୁରୁତ୍ୱ ରହିବା କଥା। ଆଉ ଯେତେବେଳେ ବି ଆମେ ଟୁରିଷ୍ଟ ମାନଙ୍କ ସାଙ୍ଗରେ ଡିଲ୍ କରୁଛେ, ଆମକୁ ମେଣ୍ଟାଲି ରେଡି ରହିବାକୁ ହଉଛି କି ବେଳେବେଳେ ସେମାନେ ଏମିତି କଥା କହିବେ ଯୋଉ କି ଆମକୁ ନିଜକୁ ଠିକ ଲାଗିବନି, ତଥାପି ଆମକୁ ଆମ ଆଡ଼ରୁ ଆଗକୁ ଯାଇକି ସେମାନଙ୍କ ସାଙ୍ଗରେ ମିଶିକି ଚାଲିବାକୁ ପଡ଼ିବ, ସେମାନଙ୍କର କଥାକୁ ବୁଝିବାକୁ ପଡ଼ିବ। ଆଉ ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଯାହା ଯାହା ଆମର ଧରିତ୍ରୀରୁ ଆସିଥିବା ଆମର ବନ୍ଧୁଗଣ ଯାହା କହିଲେ, ଆମର OTVରୁ ଯୋଉ ରିପ୍ରେଜେଣ୍ଟେଟିଭ ସେ ଯାହା କହିଲେ, ସବୁ ତାଙ୍କର ସଜେସନ ବହୁତ ଆମେ ଗୁରୁତ୍ୱ ସହ ଗ୍ରହଣ କରୁଛୁ। ଆଉ ମୁଁ ବି ମଧ୍ୟ ଯାଇଥିଲି, ଦେଖିଲି କି କ୍ଷମା କରିବେ, ମୋର ଟିକେ ଦେହ ଭଲ ନାହିଁ। ମୁଁ ବି ଦେଖିଲି କି CCTV କ୍ୟାମେରାର ପ୍ରୋବ୍ଲେମ ରହିଛି और ମନ୍ଦିର ସାମ୍ନାରେ ବି ବହୁତ ସାରା ଏନକ୍ରୋଚମେଣ୍ଟ ଅଛି ଯାହାକି କ୍ଲିୟର କରାଯିବା କଥା। ଆଉ ଏହି ସମୟ ଅଛି, ଟୁରିଷ୍ଟ ସିଜନ ଆରମ୍ଭ ହେବାକୁ ଯାଉଛି। ମୁଁ EO ସାହେବକୁ ରିକ୍ୱେଷ୍ଟ କରିବି, ଆମର ସବୁ ଟିମ୍ ଆପଣଙ୍କ ସାଙ୍ଗରେ ଅଛି, ଆପଣ ଯାହା ବି ଏନଫୋର୍ସମେଣ୍ଟ ମେଜର୍ସ ନେବେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ଯୋଉ ଯୋଉ ପ୍ରୋବ୍ଲେମ୍ସ ଆପଣମାନେ ଆମକୁ କହିଛନ୍ତି, କେମିତି ପର୍ଯ୍ୟଟକମାନଙ୍କ ସାଙ୍ଗରେ କିଛି ଲୋକ ସେମାନଙ୍କୁ ଠକାମିର ଶିକାର କରୁଛନ୍ତି, SDPO ସାହେବ ତା ଉପରେ କାମ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ପ୍ରାୟ 7-8 ଦିନ ତଳେ କଥା ହେଇଥିଲି ଆଉ କେମିତି ଟୁରିଷ୍ଟ ସିଜନ ଆରମ୍ଭ ହେବା ପୂର୍ବରୁ ଆମେ କୋଣାର୍କ ଅଞ୍ଚଳକୁ ସୁରକ୍ଷିତ ଆଉ ଶାନ୍ତ କରିପାରିବା, ତା ଉପରେ ତାଙ୍କୁ କାମ କରିବାକୁ ମୁଁ ରିକ୍ୱେଷ୍ଟ କରିଥିଲି। ଆଉ ସେ କିଛି କିଛି ଡେଲି ପଦକ୍ଷେପ ନେଉଛନ୍ତି।